ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଅଜାଙ୍କ କାହାଣୀ ଶୁଣୁଛନ୍ତି ଏବଂ କମେଣ୍ଟସ୍ ଦେଉଛନ୍ତି। ଆପଣମାନଙ୍କ କମେଣ୍ଟସ୍ ମୋତେ ବହୁତ ଭଲ ଲାଗୁଛି। ଏଇଭଳି ଷ୍ଟୋରି ଶୁଣୁଥାନ୍ତୁ। ଆଉ ଯଦି କିଛି ରିକ୍ୱାରମେଣ୍ଟ ଥିବ କେଉଁ ଷ୍ଟୋରି ବିଷୟରେ ଜାଣିବାକୁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି ଏଇଆ କହିବା ପାଇଁ ଯେ କଳା ପାହାଡ଼ ବିଷୟରେ ଯେଉଁ ଅଜା ବର୍ଣ୍ଣନା କରିଥିଲେ, ସେ କଳା ପାହାଡ଼ କିଏ ଥିଲେ, ଜଗନ୍ନାଥ ସଂସ୍କୃତି ସହିତ ତାଙ୍କର କ'ଣ ଶତ୍ରୁତା ଥିଲା, କାହିଁକି ସେ ଆମ ଓଡ଼ିଶା ଆକ୍ରମଣ କରିଥିଲେ ଏବଂ ଓଡ଼ିଶାର ବହୁ କିଛି ମନ୍ଦିର ଧ୍ୱଂସ ବିଧ୍ୱଂସ କରିଥିଲେ ଏବଂ ତାଙ୍କର ଦେହାନ୍ତ କିପରି ହେଇଥିଲା, ଓଡ଼ିଶାରେ ହେଇଥିଲା ନା ଓଡ଼ିଶା ବାହାରେ ହେଇଥିଲା, ଏସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ, ସେଠି ଲିଙ୍କ ଦିଆହେଇଛି। ସେ ଲିଙ୍କରେ ଯାଇକି ଆପଣ ବିସ୍ତୃତ ବିବରଣୀ ଜାଣିପାରିବେ, ଯେଉଁଥିରେ ଅଜା ବର୍ଣ୍ଣନା କରିଛନ୍ତି କଳା ପାହାଡ଼ କିଏ ଥିଲେ, କେମିତି ଆସିଥିଲେ, କେମିତି ସେ ଆକ୍ରମଣ କରିଥିଲେ ଏବଂ କେମିତି ମନ୍ଦିର ବିଧ୍ୱଂସ କରିଥିଲେ ଓ ତାଙ୍କର ଦେହାନ୍ତ ବି କିପରି ହେଇଥିଲା। ବହୁତ ବହୁତ ଧନ୍ୟବାଦ, ଏମିତି ଦେଖୁଥା।